ବିବାଦରେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ଯୌନ ଶୋଷଣ ମାମଲାରେ ଛନ୍ଦି ହୋଇଛନ୍ତି ସୌରିନ ଭଟ୍ଟ। ଏନେଇ ସୌରିନଙ୍କୁ ଗିରଫ ପାଇଁ କଲିକତା ଯାଇଥିଲା କଟକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ସୌରିନଙ୍କ କଲିକତା ବାସଭବନରେ ପହଞ୍ଚିଥିଲା ଓଡ଼ିଶା ପୋଲିସ। କିନ୍ତୁ ବାସଭବନରେ ନଥିଲେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ଏନେଇ ସୌରିନଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା ପୋଲିସ। ସୌରିନ ଦିଲ୍ଲୀରେ ଥିବାରୁ ଯୋଗାଯୋଗ ମଧ୍ୟ କରିପାରିନଥିଲା। ସେଠାରେ ସୌରିନଙ୍କୁ ନ ପାଇ ଖାଲି ହାତରେ ଫେରିଆସିଥିଲେ କଟକ ପୋଲିସ। ଏହାପରେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ସୌରିନ। ଅଭିଯୋଗ ଅନୁସାରେ କଟକ ଜଗତପୁରର ଜଣେ ଯୁବତୀଙ୍କ ସହ ଦୀର୍ଘ 8 ବର୍ଷ ଧରି ସମ୍ପର୍କ ରଖିଥିଲେ ସୌରିନ। ସୌରିନ ବିବାହିତା ବୋଲି ଜାଣିବା ପରେ ଯୁବତୀ ଜଣକ ତାଙ୍କ ସହ ସମ୍ପର୍କ ତୁଟାଇବା ସହିତ ଦୂରେଇ ଯାଇଥିଲେ। ମାତ୍ର ଏଥିରେ ରାଗି ଯାଇଥିଲେ ସୌରିନ। ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ଓ ଭିଡିଓ ଦେଖାଇ ଯୁବତୀଙ୍କୁ ତାଙ୍କ ସହ ପୁଣି ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ ମଧ୍ୟ କରିଥିଲେ। ପୀଡ଼ିତା ବିରୋଧ କଲେ ତାଙ୍କୁ ଅମାନୁଷିକ ଭାବେ ମାଡ଼ ମାରୁଥିଲେ। ଗଲା ଏପ୍ରିଲ ମାସରେ ସେ ଯୁବତୀ ଜଣଙ୍କୁ ମହାନଦୀରେ ଠେଲି ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିଲେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ଏଭଳି ସଙ୍ଗୀନ ଅଭିଯୋଗ ନେଇ ପୀଡ଼ିତା ଜଣକ କଟକ ମହିଳା ଥାନାରେ ଫେରାଦ ହୋଇଥିଲେ। ପୋଲିସ ମାମଲା ରୁଜୁ କରି ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା ମଧ୍ୟ କରାଇଥିଲା ପୋଲିସ।
ଆପଣ ଆଜି ଗୋଟେ ଆପାର୍ଟମେଣ୍ଟ ଅଛି।
ସେ ମର୍କତନଗରରେ କୋଉଠି ଗୋଟେ ସେଇଠି ଘର ନେଇ ମାନେ ସେ ରେଣ୍ଟଟା ଦଉଥିଲେ।
ହଁ, ରେଣ୍ଟଟା ଦଉଥିଲେ। ନାଇଁ, ଘର ବର୍ଷିକା ବର୍ଷିକା rented
ନୁହଁ, ତା ପାଇଁ ରହିବା ପାଇଁ ସୁବିଧା, ତା ପାଇଁ ପଇସା ଇଏ ଦଉଥିବ ଆଉ।
ବର୍ଷିକା ଏଗ୍ରିମେଣ୍ଟ କରିଦଉଥିଲା, ସବୁ ପଇସା ସେ ତାର ଦଉଥିଲା, ମାନେ ତା ପୁଅ ଦଉଥିଲା।
ସେପଟେ ସୌରିନଙ୍କୁ ଧରିବା ପାଇଁ କଟକ ଏକ ପୋଲିସ ଟିମ୍ କଲିକତା ସ୍ଥିତ ବାସଭବନକୁ ଯାଇଥିଲା ବେଳେ ଏହାପରେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ସୌରିନ ଭଟ୍ଟ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଜନତା ଟିଭି ଭାରତ।